9 ମାସ ଧରି ଦରମା ପାଉନଥିବା ମହିଳାମାନେ କଡ଼ା ଗଣ୍ଡା କରି ହିସାବ ନେଲେ। ମିଶନ ଶକ୍ତି ମାମାନଙ୍କର ଲୁହରେ ଭାସିଗଲା ନଟବରଙ୍କ ସାମ୍ରାଜ୍ୟ। ସବୁ ମିଶନ ଶକ୍ତି ମହିଳା ମିଳିମିଶି ବଜେଇ ଦେଲେ କାହ୍ନୁଙ୍କ ବଇଁଶୀ। ମନେ ମନେ ମୁଖ୍ୟମନ୍ତ୍ରୀ ହେବାର ଆଶା ନେଇ ଖୁବ୍ ଜୋରରେ ଲାଗି ପଡ଼ିଥିଲେ ଦ୍ୱିତୀୟ କ୍ଷମତା କୈନ୍ଦ୍ରିକ ବିକେ ପାଣ୍ଡିଆନ। ବିରାଟ ସ୍ୱପ୍ନ ନେଇ ବାବୁ ଧାଇଁଥିଲେ ଜିଲ୍ଲାକୁ ଜିଲ୍ଲା, ଆଉ ଏ ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚନ ମଣ୍ଡଳୀ, ଯାହାକୁ ନେଇ ନିର୍ବାଚନ ସମୟରେ କାହ୍ନୁ ଅବତାର ଧରିଥିଲେ ବୋଲି ଚର୍ଚ୍ଚା ହେଲା। ଯୁଆଡ଼େ ଗଲେ ମହିଳାଙ୍କ ଗହଣରେ ଫଟୋ ଉଠାଇଲେ। କିନ୍ତୁ ସଭାରେ ଏକଜୁଟ ହେଉଥିବା ମହିଳାଙ୍କର ବନ୍ଦ କରିଦେବ, ସେମାନଙ୍କ ଚାକିରିର ନବୀକରଣ କରିବେ ନାହିଁ, ଏକଥା ଭାବିବା ବେଳକୁ ସେମାନଙ୍କ ମୁଣ୍ଡ ଘୁରାଇ ଦେଉଛି। ଏବେ ସମ୍ପୂର୍ଣ୍ଣ ନୂଆ ସରକାର ଭରସାରେ। ରାଜ୍ୟରେ 9 ମାସ ଧରି ଦରମା ପାଉନଥିବା ମହିଳା ଆଜି କାହ୍ନାଙ୍କ ଲୀଳା କଥା ମନେ ପକାଇ ତାଙ୍କୁ କେବଳ ଗାଳି ଦେଉଛନ୍ତି। ସେମାନଙ୍କ ନିଯୁକ୍ତି 2024 ମସିହା ଏପ୍ରିଲ ମାସରେ ସରିଥିଲା। କାହ୍ନୁ ଚାହିଁଥିଲେ ଅବଧି ପୂରିବାର ଢେର ଆଗରୁ ଏହାର ନବୀକରଣ କରିପାରିଥାନ୍ତେ, ହେଲେ ତାହା କଲେ ନାହିଁ। ଯେଉଁମାନଙ୍କ ମେଳରେ କାହ୍ନା ସାଜିଥିଲେ, ସେମାନଙ୍କୁ ବିଶ୍ୱାସକୁ ନେଲେ ନାହିଁ। କାଳେ ନବୀକରଣ କଲେ ଭୋଟ ଦେବେନି, ସେଥିପାଇଁ ଝୁଲାଇ ରଖିଲେ। ଯେହେତୁ କାହ୍ନାଙ୍କ ଘରଣୀ ମହିଳାଙ୍କ ସର୍ବେ ସର୍ବା ସାଜିଥିଲେ, ତେଣୁ କଥା ପଦାକୁ ବାହାରିଲା ନାହିଁ। ନିର୍ବାଚନ ହାରିବା ପରେ ଏବେ ନିଜେ ମୁହଁ ଲାଜ ରଖିବା ପାଇଁ ନିଜ ଅନୁଚରମାନଙ୍କୁ ଲଗାଇ ବିଜେପି ସରକାରକୁ ବଦନାମ କରିବାକୁ ବାହାରିଥିଲେ। ହେଲେ ସରକାର ପୁରା ପୋଲ ଖୋଲିଦେଲେ, କାହ୍ନୁ ଧରା ପଡ଼ିଗଲେ। ମହିଳାମାନେ ଦେଖିଲେ କି ଯାହାକୁ କାହ୍ନୁ ଭାବୁଥିଲେ, ସେ କିଭଳି ଭାବେ ତାଙ୍କର ବଇଁଶୀ ବଜେଇ ଦେଇଛି। ନିଜ ଭବିଷ୍ୟତର ସୁରକ୍ଷା ପାଇଁ ସନ୍ନ୍ୟାସୀ ପାଲଟି ଯାଇଥିଲେ। ହେଲେ ଏବେ ମହିଳାମାନେ ଏବେ କୋଉ କୂଳର ହେଲେନି। ରାଜଧାନୀରେ ଆସି ଆନ୍ଦୋଳନରେ ମାତିଥିଲେ। ହେଲେ ଅସଲ କଥା ଜାଣିବା ପରେ ପାଦ ତଳୁ ମାଟି ଖସିଯିବାର ଅବସ୍ଥା। ଏବେ ନୂଆ ସରକାରର ଭରସାରେ ଅଛନ୍ତି ମିଶନ ଶକ୍ତି ମାମାନେ। Bureau report, live Odia.